ବର୍ତ୍ତମାନ ରେସ୍ରେ ଯୋଉ ଦୌଡ଼ରେ ସିଏ ହିଁ ନମ୍ବର ୱାନ୍, କାରଣ ତା ଛଡ଼ା ବର୍ତ୍ତମାନ ଆଉ କେହି ତା ପରବର୍ତ୍ତୀ ସମୟରେ ଇଏ ଦୌଡ଼ୁଛନ୍ତି, କିଏ ତାର ପବ୍ଲିସିଟି ଜରିଆରେ ହୋ ହାଲ୍ଲା କରିପାରନ୍ତି, କିନ୍ତୁ ବାବୁସାନ ଜଣେ ଭଲ ଅଭିନେତା, ଏହା ତାଙ୍କ ଫିଲ୍ମରୁ ପ୍ରମାଣିତ। ଯିଏ ଜଣେ ଟେକ୍ନିକାଲ ସ୍କିଲ୍ ଲୋକ, ଆଉ ତାଙ୍କ ଛଡ଼ା କେହି ଟେକ୍ନିକାଲ ସ୍କିଲ୍ ନାହାନ୍ତି ବର୍ତ୍ତମାନର ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସବୁଠୁ ପାୱାରଫୁଲ ଆଉ ଟେକ୍ନିକାଲ ସ୍କିଲ୍ ଲୋକ ହେଲେ ମନୋଜ ମିଶ୍ର। ଏ ତ ବଜେଟରୁ ଜଣାପଡ଼ିଲା ଯେ ଏଥିରେ ସେମିତି କିଛି ଅର୍ଥ ଦିଆଯାଇନି, ଯାହାଫଳରେ କି ଏଥିରେ କୋଉଠି ଭଲ ଇଣ୍ଡଷ୍ଟ୍ରି ବିଷୟରେ ଆଲୋଚନା କ'ଣ ହେବ? ଦଳ ଚେଞ୍ଜ ସହିତ ବଜେଟର କିଛି ସମ୍ପର୍କ ନାହିଁ, ଏକ। ଦ୍ୱିତୀୟରେ, ବଜେଟରେ ଓଡ଼ିଆ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଓଡ଼ିଆ ଫିଲ୍ମକୁ ସେତେ ଗୁରୁତ୍ୱ ଦେଉନି। ଗୁରୁତ୍ୱ ଯଦି ଦେଉଥାନ୍ତା, 20 ବର୍ଷ ଧରିକି ଗୋଟେ ଦଳରେ ମୁନା ଖାନ ଥିଲେ, କୁନା ତ୍ରିପାଠୀ ଥିଲେ, ଏମାନେ ତ ଥିବା ଭିତରେ କୌଣସି କାମ ହେଲାନି ନା। ମାନେ 20 ବର୍ଷରେ 20ଟା ହଲ୍ କରିପାରିଲେ, 20ଟା ହଲ୍ କରିପାରିଲେନି। ଯେଉଁଠି 200 ଉପରେ ହଲ୍ ଥିଲା, 99 ମହାବାତ୍ୟା ପରେ କମି କମି 100 ଉପରେ ରହିଲା। ଏବେ ବର୍ତ୍ତମାନ 60ଟି ହଲ୍। 60ଟି ହଲ୍ରେ ଆମର ଫିଲ୍ମର ସଂଖ୍ୟା ବଢ଼ୁଛି। ସଂଖ୍ୟା ବଢ଼ିବା ସହିତ ମାନେ ବ୍ୟୟ ବରାଦ ମଧ୍ୟ ବହୁତ ବଢ଼ୁଛି, ଯାହାଫଳରେ କି ଭଲ ସିନେମାକୁ ଆସିବା ପାଇଁ ଯେଉଁ ପ୍ରକାର ରେସିଓରେ ହଲ୍ ମିଳିବା କଥା ମିଳୁନାହିଁ। କାରଣ ସେମାନେ ହିନ୍ଦୀ ଫିଲ୍ମ ଉପରେ ନିର୍ଭରଶୀଳ ହେଉଛନ୍ତି ହଲ୍ ମାଲିକମାନେ, ଏଇଥିପାଇଁ ଯେହେତୁ ତାଙ୍କ ହଲ୍ଟା ବଞ୍ଚିକି ରହିବ। କାରଣ ଓଡ଼ିଆ ସିନେମାକୁ ନେଇ କେବେ ବି ହଲ୍ ଚାଲିବ ନାହିଁ, କାରଣ ସେଠି ବି ଅନେକ ଗୁଡ଼ିଏ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି ହଲ୍ରେ ଯେଉଁମାନେ କାମ କରୁଛନ୍ତି। ସେଥିପାଇଁ ସେମାନେ ଗୁରୁତ୍ୱ ଦେବେ ଆମ ବ୍ୟବସାୟଟା କେମିତି ସ୍ଥିରତା ଭିତରେ ରହୁ। ସେ ସ୍ଥିରତା ଭିତରେ ରହିଲା ବେଳକୁ ହିନ୍ଦୀ ଫିଲ୍ମଟାକୁ ସେମାନେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଆ ଫିଲ୍ମ ଯାହା ବି ଆସୁଛି, ଏଇ ରଜରେ ତ ଯେଉଁ ସବୁ ଫିଲ୍ମ ଆସିଲା, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କର, ବାବୁସାନଙ୍କର, ତା ଭିତରେ କେବଳ ବାବୁସାନଙ୍କ ପାୱାରଟା ଏତେ ପାୱାରଫୁଲ୍ ହେଲା ଯେ ଯାହାଫଳରେ ଲୋକ ତାକୁ ବେଶୀ ଦେଖିଲେ। ଯେ ଓଡ଼ିଆ ସିନେମାକୁ ଭଲ ପାଇବାକୁ ହେଉଥିଲେ ଏ କଳାକାରମାନଙ୍କର ଭୂମିକା ନା ବିଧାନସଭାରେ ଅଛି, ନା ପାର୍ଲାମେଣ୍ଟ ହାଉସରେ ଅଛି, କୌଣସିଥିରେ ନାହିଁ। ନିଜର ସୁଯୋଗ ସୁବିଧା ଦେଖିକି ବିଭିନ୍ନ ଦଳ ପରିବର୍ତ୍ତନ କରିବା ଏମାନଙ୍କର ଗୋଟେ ଅଭ୍ୟାସଗତ କାର୍ଯ୍ୟ। କାହିଁକିନା ଓଡ଼ିଆ ସିନେମାରୁ ଯେଉଁମାନେ ଆଜି ଏତେ ସ୍ତରକୁ ଯାଇଛନ୍ତି, MP ହେଇଛନ୍ତି, MLA ହେଇଛନ୍ତି, ସେମାନେ ଯଦି ଟିକିଏ ଚିନ୍ତା କରିଥାନ୍ତେ ଯେ ଆମେ ଯେଉଁ ସ୍ତରରୁ ଆସିକି ଆଜି ଇମ୍ପୋର୍ଟାନ୍ସ ପାଇଲେ, ମାନେ ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଯେଉଁଟା ଗୁରୁତ୍ୱ ଦିଆହେଲା, ଲୋକ ସାଧାରଣ ଲୋକ ଦେଲେ, ଆମେ ସେ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା, ଏ ମତଲବ ନାହିଁ। କଳିଙ୍ଗ ଷ୍ଟୁଡ଼ିଓରେ କ'ଣଟା ଆପଣ ଶୁଣନ୍ତୁ, କଳିଙ୍ଗ ଷ୍ଟୁଡ଼ିଓରେ ଆଉ ବର୍ତ୍ତମାନର ଷ୍ଟୁଡ଼ିଓର ଆବଶ୍ୟକତା ଏତେ ଗୁରୁତ୍ୱ ବହନ କରୁନାହିଁ। ଆଗ ଓଡ଼ିଶାରେ ଓଡ଼ିଆ ଫିଲ୍ମ ସର୍ଭାଇଭ କରିବାକୁ ହେଲେ ପ୍ରେକ୍ଷାଳୟର ସଂଖ୍ୟା ଦରକାର ବଢ଼ିବା ପାଇଁ। ଯେମିତି 300 ବ୍ଲକରେ ଲକ୍ଷ୍ମୀ ବସ୍ ଚାଲିଛି, 300 ବ୍ଲକରେ 300 ହଲ୍ ହେଉନି। 300 ହଲ୍ ଯଦି ସରକାର ନ କରିପାରୁଛନ୍ତି, ତାହେଲେ PPP ମୋଡ଼ରେ ହଲ୍ କରନ୍ତୁ। ସାଧାରଣ ଲୋକ ବି ଅନେକ ଲୋକ ଅଛନ୍ତି ଯେ କି ସେଥିରେ ପଇସା ଖର୍ଚ୍ଚ କରିପାରିବେ। ସରକାର ଯଦି ଜାଗା ଯୋଗାଇ ଦେବେ, ଅନେକ PPP ମୋଡ଼ରେ ହେଇପାରିବ। ଆଉ ଏଇଟା ତ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ହେଲା ଯଦି କିଛି କୌଣସି ଇଣ୍ଡଷ୍ଟ୍ରି ସିକ୍ ହେଇଯାଉଛି, ଆମେ ସେଥିପାଇଁ ଅର୍ଥ ଦଉଛେ। ଏ ତ ବଜେଟରୁ ଜଣାପଡ଼ିଲା ଯେ ଏଥିରେ ସେମିତି କିଛି ଅର୍ଥ ଦିଆଯାଇନି, ଯାହାଫଳରେ କି ଏଥିରେ କେଉଁଠି ଭଲ ଇଣ୍ଡଷ୍ଟ୍ରି ବିଷୟରେ ଆଲୋଚନା କ'ଣ ହେବ? କେବଳ ଏଠି ଭାସ ଫଟୋ ମାରୁଛନ୍ତି ଯେଉଁମାନେ, ପୁଣି ବି ଏ ଦଳରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ସେ ପାୱାରକୁ, ସେ ଚେୟାରକୁ ଯିବେ ବୋଲି ତାଙ୍କ ଭିତରେ ବର୍ତ୍ତମାନ ଦୌଡ଼ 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 ଧପଡ଼ ଚାଲିଛି। ଏମିତି ହେଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେବେ ରହିବନି। ଅତୀତରେ ଯେ ଭଲ ଚେୟାରମ୍ୟାନ୍, ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ସିଏ ଚେୟାରମ୍ୟାନ୍ ରୁହନ୍ତୁ, MD ଜଣେ ଭଲ ପ୍ରଶାସକ ରୁହନ୍ତୁ, ଯେଉଁଟାକି ଗୋଟେ ଭଲ କାମ କରିବାରେ ସହାୟକ ହେବ ଆଉ ଦିଗ୍ଦର୍ଶନ ଦେଇପାରିବେ। କାରଣ ଏମାନେ ଯେଉଁମାନେ ଯାଉଛନ୍ତି, ଏମାନେ କେବେ ବି ଆଡ଼ମିନିଷ୍ଟ୍ରେସନ ଦିଗରୁ ସେମାନେ କେବେ ବି ସକ୍ଷମ ନୁହନ୍ତି। ଖାଲି ମାନେ ଅଭିନେତା ହେଇଗଲେ ଏ ଯେ ଗୋଟେ ଆଡ଼ମିନିଷ୍ଟ୍ରେସନର ଭଲ କରିପାରିବ, ତା ବି ନୁହେଁ। ଆମକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାର ଅଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବାରମ୍ବାର ଲୋକ ବି ଅବଗତ କରୁଛନ୍ତି, ପତ୍ରପତ୍ରିକା ମାନଙ୍କରେ ବାହାରୁଛି, ସବୁ ସୋସିଆଲ ମିଡ଼ିଆରେ ମଧ୍ୟ ବିଶେଷ ଗୁରୁତ୍ୱ ବହନ କରୁଛି। କାହିଁ ସିନେମା ହଲ୍ ତ ନାହିଁ। ସିନେମା ହଲ୍ ନଥିଲେ ଏ ପ୍ରଯୋଜକଙ୍କର ସଂଖ୍ୟା ବେଳକୁ ବେଳ କମି କମି ଆସିବ। କାରଣ ଓଡ଼ିଆ ସିନେମାକୁ କରିବା ପାଇଁ କିଏ କାହିଁ ଆଗ୍ରହ ହେବ? ଫିଲ୍ମ ପ୍ରେକ୍ଷାଳୟ ଯଦି ନ ବଢ଼ିବ, ଷ୍ଟୁଡ଼ିଓଟା କରିକି ବସିକି ବ୍ୟବସାୟ କରିବାକୁ ହେଲେ ଅଛି। ଆଉ ଆଜି ପରା ପୁଷ୍ପା 2 ପୁରା ଆସିକି କୋରାପୁଟରେ ସୁଟିଂ ହେଲା। ସୁଟିଂରେ ଆମର ଏତେ ପରିବେଶ, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ଏଠି, ଆଉ ସେଟ୍ର କିଛି ଆବଶ୍ୟକତା ନାହିଁ। ବହୁତ ଭଲ ଭଲ ଘର ଓଡ଼ିଶାରେ, ଭୁବନେଶ୍ୱରରେ, ରାଜଧାନୀରେ, ଅନ୍ୟାନ୍ୟ ଜାଗାରେ ଲୋକ ଭଡ଼ା ଦେଉଛନ୍ତି ଘର କରିବା ପାଇଁ, ମାନେ ଫିଲ୍ମ ସୁଟିଂ କରିବା ପାଇଁ। ଆଉ ସେଟ୍ର କିଛି ଆବଶ୍ୟକତା ନାହିଁ। ଆମର ସେଠି 200 କୋଟି ଟଙ୍କା ଖର୍ଚ୍ଚ ହେଲା। 200 କୋଟି ଟଙ୍କା କ'ଣ ଖର୍ଚ୍ଚ ହେଲା, ତାର ହିସାବ କିଏ ଦେବ? ଆମେ ଖାଲି ଗଭର୍ଣ୍ଣମେଣ୍ଟର ହିସାବରେ ୟୁଡକୋକୁ ଦେଇ ଦେଇଛେ ବୋଲି ଆମେ ନାହିରେ ତେଲ ଦେଇକି ବସିଛେ ଯେ ସରକାରଙ୍କର ଗୋଟେ ଅନୁଷ୍ଠାନକୁ ଦେଇ ଦେଇଛନ୍ତି। ଆରେ, ସେଥିରେ 200 କୋଟି ଖର୍ଚ୍ଚ ହେଲା କି 100 କୋଟି ଖର୍ଚ୍ଚ ହେଲା କି 50 କୋଟି ଖର୍ଚ୍ଚ ହେଲା, ତାର ହିସାବ କିଛି ନାହିଁ। ଆଉ ତାର ହିସାବ କିଛି ନ ରହିଲେ କ'ଣ ହେବ? ଯାହା ଗୋଟେ ଅଳନ୍ଦୁ ଭଳିଆ ହେଉଛି, ଲୋକଙ୍କର ସନ୍ଦେହ ବିଶେଷ ଘନୀଭୂତ ହେଉଛି, ଯାହାଫଳରେ କି ପୁଣି ବର୍ତ୍ତମାନ ଆଉ ଗୋଟେ ନୂଆ ସରକାର ଆସିଲା ପରେ ସେମାନେ ବି ଚାହୁଁଛନ୍ତି ଆମେ ବି କେମିତି ସେଇ ବିଭାଗକୁ ଯାଇକି ସେଠି ଚେୟାରମ୍ୟାନସିପ୍ରେ ଯାଇକି ବସିବୁ। ତାଙ୍କ ଭିତରେ ବର୍ତ୍ତମାନ ଦୌଡ଼ ଚାଲିଛି। ସେ ଦୌଡ଼ରେ ସାମିଲ ହେବା ପାଇଁ ଅନେକ ଗୁଡ଼ିଏ ଅଭିନେତା ଅଭିନେତ୍ରୀମାନେ ଆଗ ପଛରେ ଦୌଡ଼ୁଛନ୍ତି। ଏସବୁ ଜିନିଷ ଦୌଡ଼ିରେ ଲାଭ କିଛି ନାହିଁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦରକାର। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରଗତି ପାଇଁ ଆମକୁ ଡିପାର୍ଟମେଣ୍ଟ ସହିତ ଗୋଟେ ଯୋଗସୂତ୍ର ରକ୍ଷା କରିକି ଗୋଟେ ହାଇ ଲେଭେଲ୍ କମିଟି ଜରିଆରେ ଯଦି ଅର୍ଥ କିଛି ନ ଦିଆଯିବ, ତାହେଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କିଛି ସର୍ଭାଇଭାଲ୍ କରିପାରିବ ନାହିଁ। କାରଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସର୍ଭାଇଭ୍ କରିବାକୁ ହେଲେ ପ୍ରାଥମିକତା ହେଉଛି ପ୍ରେକ୍ଷାଳୟ। କିଛି ଫରକ ନାହିଁ। ଶୁଣନ୍ତୁ, ଗୋଟେ କଜ୍ ପାଇଁ ଅନୁଭବ ଆଉ ମନୋଜ ମିଶ୍ର ଭିତରେ ତିକ୍ତତା ବଢ଼ିଥିଲା। ଆଉ that B direct ଭାବରେ ସେ ଯେଉଁ ପ୍ରକାର ଭାବୁଥିଲେ, ତାଙ୍କର ଜଣେ ସହଯୋଗୀଙ୍କର ଯେଉଁ ପ୍ରକାର ମନ୍ତବ୍ୟକୁ ମନୋଜ ମିଶ୍ର ବିଶେଷ ତାଙ୍କୁ ଖରାପ ଲାଗିଲା। ଯଦି ଆମର ଅନୁଭବ ମହାନ୍ତି ସିଧାସଳଖ ମନୋଜ ସହିତ କଥା ହେଇଥାନ୍ତେ କି ୟାଙ୍କ ଭିତରେ ଯେଉଁ ଥାର୍ଡ଼ ପାର୍ଟି ଜଣେ ପଶି ଯେଉଁ ପ୍ରକାର ଅଳନ୍ଦୁ କଲେ, ଯାହାଫଳରେ କି ମନୋଜ ମିଶ୍ର ବିଶେଷ ତିକ୍ତତା ଅନୁଭବ କରିକି ତାଙ୍କ ଭିତରେ ଗୋଟେ ମତାନ୍ତର ମନାନ୍ତର ହେଲା। ଆର୍ଟିଷ୍ଟ, କଳାକାର ଗୋଟେ ପରିବାର। କଳାକାର ମାନେ ଆଜି ଗୋଟେ ସମସ୍ୟା ନେଇକି ହୋହାଲା ହେଇଛନ୍ତି, କାଲି ପୁଣି ମିଶିବେ। ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭଲ ପାଇଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରକୁ ଯଦି ଭଲ ପାଉଥିବା, ସେ ମନୋଜ ମିଶ୍ର ହୁଅନ୍ତୁ, ସେ ଅନୁଭବ ମହାନ୍ତି ହୁଅନ୍ତୁ, ସେ ବାବୁସାନ ହୁଅନ୍ତୁ, ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ପାଇବା। ଆଉ ଭଲ ପାଇବା ପାଇଁ ଯାହା ଦରକାର, ଆମେ ସେଥିପାଇଁ ଗୁରୁତ୍ୱ ଦେବା। ଆଉ ସେସବୁ ଜିନିଷ ନ କରିକି ଆମେ ଆମର ପରସ୍ପର ପୋଷ୍ଟର ଚିରା ହେଲା। ପୋଷ୍ଟର ଚିରିଲେ କ'ଣ ଓଡ଼ିଆ ସିନେମା ଚାଲିବନି? ଯେଉଁ ଫିଲ୍ମ ଭଲ ହେଇଥିବ, ଲୋକ ଖୋଜି ଖୋଜି ଯାଇକି ହଲ୍କୁ ଦୌଡ଼ିକି ଦେଖିବେ। କେଉଁ ପୋଷ୍ଟର ଚିରାରେ କିଛି ଲାଭ ନାହିଁ। ଏଇଟା ହେଉଛି ଗୋଟେ ପ୍ରପାଗାଣ୍ଡା, ଯେଉଁ ପ୍ରପାଗାଣ୍ଡାରେ କି ଓଡ଼ିଆ ସିନେମାର କ୍ଷତି ହେଉଛି ଆଉ ଓଡ଼ିଆ ପ୍ରଯୋଜକମାନଙ୍କର ମଧ୍ୟ କ୍ଷତି ହେଉଛି। ଶୁଣନ୍ତୁ, ଫିଲ୍ମ ଯଦି କଣ୍ଟେଣ୍ଟ ମାନେ ଠିକ୍ ହେଲା, ସେ ନିଶ୍ଚିତ ଭାବେ ଚାଲିବ। କାରଣ ଓଡ଼ିଶାରେ ଭଲ କଣ୍ଟେଣ୍ଟ, ଏଇ ଦେଖନ୍ତୁ, ତିନିଟା ତ ଫିଲ୍ମ ରଜରେ ପଡ଼ିଲା। ତିନିଟା ପରେ ଗୋଟେ ସିଦ୍ଧାନ୍ତ ପୁରୁଖା ଅଭିନେତା, ଅନୁଭବ ମହାନ୍ତି ଗୋଟେ ପୁରୁଖା ଅଭିନେତା, ବାବୁସାନ ମଧ୍ୟ। ତାଙ୍କ ଭିତରେ ବାବୁସାନର ଫିଲ୍ମଟା କାହିଁ ଚାଲିଲା? ବାବୁସାନ ଏଣିକି ଯେତେବେଳେ ଫିଲ୍ମ କରୁଛନ୍ତି, ନିଜେ କଣ୍ଟେଣ୍ଟଟାକୁ ଭଲ ଦେଖୁଛନ୍ତି, ଯାହାଫଳରେ କି ତାଙ୍କର ପ୍ରତିଟି ଫିଲ୍ମ ଗୋଟେ ହିଟ୍ ପର୍ଯ୍ୟାୟଭୁକ୍ତ ରହୁଛି। ସେ କାହା ସହିତ ଗଣ୍ଡଗୋଳ କରୁନାହାନ୍ତି କି କାହା ସହିତ ମତାନ୍ତର ମନାନ୍ତର କରୁନାହାନ୍ତି। ତାଙ୍କର ନିଜ ଫିଲ୍ମ ପାଇଁ ସିଏ ଏବେ ଯେଉଁ ପ୍ରକାର ଭାବରେ ଅଣ୍ଟା ଭିଡ଼ିକି କାର୍ଯ୍ୟ କରୁଛନ୍ତି, ଯେତିକି ସ୍ପାନ୍ ରହିବେ, ସେଇ ସ୍ପାନ୍ ଭିତରେ ସେ ନିଜକୁ ଗୋଟେ ବିଶିଷ୍ଟ ଆଉ ବରିଷ୍ଠ କଳାକାର ହିସାବରେ ନିଜକୁ ପରିଗଣିତ କରିବେ। ସେଥିପାଇଁ ସେ ବହୁତ ଯତ୍ନବାନ ହେଇକି କାର୍ଯ୍ୟ କରୁଛନ୍ତି। ତାଙ୍କର ତ ସ୍ତ୍ରୀ ଏ ଫିଲ୍ମର ପ୍ରଯୋଜିକା ଥିଲେ। ଶୁଣନ୍ତୁ, ନବାଗତ ଯଦି ଭଲ କରିଥିବ, ସେ ନୂଆ ନୂଆ ହୁଅନ୍ତୁ, ନୂଆ ହେଲେ ତ କିଛି କ୍ଷତି ନାହିଁ। ଖାଲି ଯେ ସେ ପୁରୁଣା ମୁହଁକୁ ଲୋକ ଦେଖିବେ, ତା ବି ଗୋଟେ ଖରାପ ପ୍ରେସିଡ଼ିୟମ୍ ତିଆରି କରୁଛି। ଆମେ ସବୁବେଳେ କିଛି କିଛି ନୂଆ ଆକ୍ଟର ଚେଞ୍ଜ ହେଲେ କ'ଣ ହେବ ନା, ଲୋକଙ୍କ ଭିତରେ ଗୋଟେ କ୍ୟୁରିସିଟି ହେବ। ଅନୁଭବ ଯେଉଁ ସବୁ ଫିଲ୍ମ କରୁଛନ୍ତି, ସେ ସେଭଳିଆ କଣ୍ଟେଣ୍ଟ ଥିବା ଦରକାର। ଆଉ ବିଭିନ୍ନ ଭାଷାରୁ ଖାଲି ଉତାରି ଦେଇକି ସିନେମା କଲେ ହେବ? ସବୁ ସିନେମାକୁ ଗୋଟେ କଣ୍ଟେଣ୍ଟ ରଖି ଫିଲ୍ମ କରିବା ଦରକାର। ଓଡ଼ିଶାରେ ଭଲ ସିନେମା ହେବାକୁ ହେଲେ ଆଉ ଏଣିକି ଲୋକ ଆଉ ଉତ୍ତରିଆ ଫିଲ୍ମକୁ ଦେଖୁନାହାନ୍ତି। ବାବୁସାନ କାହିଁ? ବାବୁସାନ ତ ତାଙ୍କ ସିଏ ତ କହୁନାହାନ୍ତି ମୁଁ ମାନେ ସୁପରଷ୍ଟାର ବୋଲି। ସିଏ କହୁଛନ୍ତି ମୁଁ ଗୋଟେ କଳାକାର, କଳାକାର ହିସାବରେ ମୁଁ କାମ କରୁଛି। ମୋ କାମକୁ ଯଦି ଲୋକ ପସନ୍ଦ କରୁଛନ୍ତି, ସିଏ ସବୁବେଳେ ନର୍ମାଲ ଆଉ ନିଜର ପ୍ରତିପତ୍ତିଶାଳୀଟା ହେବା ପାଇଁ ସେ ଚାହୁଁନାହିଁ। ସେ ବାବୁସାନ ସିଏ ଚାହୁଁଛନ୍ତି ମୁଁ ହେଉଛି ସାଧାରଣ ଲୋକ, ସାଧାରଣ ବର୍ଗରୁ ଆସିଛି, ମୁଁ କୌଣସି ଟେକ୍ନିକାଲ ସ୍କିଲ୍ ପାସ୍ କରିନି କି କିଛି କରିନି, ମୁଁ ଯାହା କରୁଛି ଲୋକକୁ ଯଦି ଭଲ ଲାଗୁଛି ତାହା ମୋ ପାଇଁ ଭଲ।
ଲୋକଙ୍କ ଯଦି ଖରାପ ଲାଗିବ, ତା ବି ମୋ ପାଇଁ ବି ଖରାପ। ତେଣୁକରି ଆମେ ଆମ ଭିତରେ ଖାଲି ପାଳ ଉପରେ ଠିଆ ହେଇକି ଉଚ୍ଚତା ମାପିଲେ କ'ଣଟା ହେବ? ଫିଲ୍ମ ନ ଚାଲିଲେ ଆଜ୍ଞା, ସୁପରଷ୍ଟାର କେହି ନୁହନ୍ତି କି କେହି ନୁହନ୍ତି, ସମସ୍ତେ ଜିରୋ। ଜିରୋରୁ ହିରୋ ହେବାକୁ ହେଲେ ଆମକୁ ସେଇଭଳିଆ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆହୁରି ଷ୍ଟ୍ରଗଲ୍ କରିବା। ଆଉ ଠକାଠକିର ଯୁଗ ଶେଷ। ନାଇଁ, ମୋ କହିବା କଥା, ଅନୁଭବକୁ ସିଏ ନେଇନାହାନ୍ତି କୋଉଥିପାଇଁ? ସିଏ ତ ଟୁଟ ନାଇଁ ନେଇନାହାନ୍ତି, ସିଏ ତାଙ୍କର ନୂଆ ଗୋଟେ ହିରୋକୁ ନେଲେ। ସିଏ ଯାହା ବି ତାଙ୍କ ମାନେ ନିଅନ୍ତୁ, ସିଏ ଯଦି ଫିଲ୍ମଟା ଭଲ ହେଲା, ତାହେଲେ ନିଶ୍ଚିତ ଭାବେ ଭଲ ହେବ। ଅନୁଭବକୁ ନେଲେ ଯେ ଫିଲ୍ମଟା ସୁପର ଡୁପର ହିଟ୍ ହେଇଯିବ, ତା ବି ନୁହେଁ। କିନ୍ତୁ ସିଏ ଯାହା ବି ଚିନ୍ତା କରି ନେଇଥିବେ, କାରଣ ସେ ପରିବାରଟା ତ ଗୋଟେ ଫିଲ୍ମର ପରିବାର ନା, ତେଣୁକରି ସିଏ ଯାହା ବି କରିଥିବେ ଭଲ ଭାବିଚିନ୍ତି କରିଥିବେ, ଯେଉଁଟାକି ତାଙ୍କର ବ୍ୟବସାୟିକ ସ୍ଥିତି ରକ୍ଷା ହେବ। କାରଣ ସିଏ ସବୁବେଳେ ଫିଲ୍ମଟାକୁ ଯେଉଁ କରନ୍ତି, ବ୍ୟବସାୟିକ ସ୍ଥିତି ରଖିବା ପାଇଁ କରନ୍ତି। ବସନ୍ତ ନାୟକ କେବେ ତାଙ୍କର କୌଣସି ଫିଲ୍ମ ଫ୍ଲପ୍ ତାଲିକାଭୁକ୍ତ ହେଇନାହିଁ। କାରଣ ସିଏ ଯେତିକି କରନ୍ତି, ସିଏ ନିଜେ ତଦାରଖ କରନ୍ତି, ନିଜେ ଗୀତ, ନିଜେ ସେ କାହାଣୀ, ନିଜେ ସବୁ ରହି ନିଜେ କାମ କରନ୍ତି, ଯାହାଫଳରେ କି ବସନ୍ତ ନାୟକଙ୍କ ନାଁ ଏବେ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ବଞ୍ଚିଛି। ହଁ, ନିଶ୍ଚିତ ବାବୁସାନ ତ ବର୍ତ୍ତମାନ ମୁଁ କହିବି ଯେ ବାବୁସାନ ହିଁ ନମ୍ବର ୱାନ୍ ବର୍ତ୍ତମାନର ରେସ୍ରେ, ଯେଉଁ ଦୌଡ଼ରେ ସିଏ ହିଁ ନମ୍ବର ୱାନ୍। କାରଣ ତା ଛଡ଼ା ବର୍ତ୍ତମାନ ଆଉ କେହି, ତା ପରବର୍ତ୍ତୀ ସମୟରେ ଇଏ ଦୌଡ଼ୁଛନ୍ତି, କିଏ ତାର ପବ୍ଲିସିଟି ଜରିଆରେ ହୋହାଲ୍ଲା କରିପାରନ୍ତି, କିନ୍ତୁ ବାବୁସାନ ଜଣେ ଭଲ ଅଭିନେତା, ଏହା ତାଙ୍କ ଫିଲ୍ମରୁ ପ୍ରମାଣିତ। କରିବାକୁ ପଡ଼ିବ ଏଣିକି ଏମାନେ ସେଇଭଳିଆ ଭଲ ସିନେମା କରିବାକୁ ପଡ଼ିବ। ଆଉ ଖାମଖିଆଲି ହେଲେ ଓଡ଼ିଆ ଫିଲ୍ମ ହେବ ନାହିଁ। ସବୁ ଫିଲ୍ମଟା ହେଉଛି ଗୋଟେ ସିରିୟସ୍ ଜିନିଷ, ଏଇଟା ହେଉଛି ଗୋଟେ ମାସ୍ ମାନେ ମିଡ଼ିଆ। ତେଣୁକରି ୟାକୁ ଯଦି ଆମେ ଖାମଖିଆଲି କରିବା, ଆମେ ନଜର ଅନ୍ଦାଜ କରିବା, ତାହେଲେ ସିନେମା କେବେ ବି ଭଲ ହେବନି। ନାଇଁ, ମନୋଜ ମିଶ୍ର ସିଏ ଶୁଣନ୍ତୁ, ମନୋଜ ମିଶ୍ର ଆକ୍ଚୁଆଲି ଗୋଟେ ଭଲ କଳାକାର, ଓଡ଼ିଶାର ଜଣେ ଭଲ କଳାକାର ହିସାବରେ ତାଙ୍କୁ ନିଆଯାଇପାରେ। କାରଣ ସିଏ ଗୋଟେ ବିଲଙ୍ଗସ୍, ସିଏ ଗୋଟେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି ବୋଲି ସିଏ ଗୋଟେ ସେଇ ହିସାବରେ କଥା କହିଲେ ହେବ ନାହିଁ। ସାମଗ୍ରିକ ଭାବେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କଥା କହିବା ଦରକାର। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଆକ୍ଚୁଆଲି ବି ମନୋଜ ମିଶ୍ର ଭଳିଆ କଳାକାର କେହି ନାହାନ୍ତି। ଆଉ ତାଙ୍କୁ ଯେଉଁମାନେ ନେବେ, ସେଇଭଳିଆ କ୍ୟାରେକ୍ଟରକୁ ଦେବେ, ଯାହାଫଳରେ କି ମନୋଜ ମିଶ୍ର ଭଲସେ ତାଙ୍କର ଚରିତ୍ରକୁ ସେ ଭଲ ଚିତ୍ରଣ କରିପାରିବେ। କାରଣ ସିଏ ଜଣେ ଟେକ୍ନିକାଲ ସ୍କିଲ୍ ଲୋକ, ଆଉ ତାଙ୍କ ଛଡ଼ା କେହି ଟେକ୍ନିକାଲ ସ୍କିଲ୍ ନାହାନ୍ତି ବର୍ତ୍ତମାନର ଫିଲ୍ମ ଇଣ୍ଡଷ୍ଟ୍ରିରେ। ସବୁଠୁ ପାୱାରଫୁଲ୍ ଆଉ ଟେକ୍ନିକାଲ ସ୍କିଲ୍ ଲୋକ ହେଲେ ମନୋଜ ମିଶ୍ର। ଅନୁଭବ କଲେ ବି ଚଳିବ, ଅନୁଭବ ବି ଫିଲ୍ମ କଲେ ହେବ, ସିଦ୍ଧାନ୍ତ ଫିଲ୍ମ ତା ସହିତ କଲେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ପରସ୍ପର ପରସ୍ପରଙ୍କର ଯେଉଁ ଚରିତ୍ର, ତାକୁ ଚିତ୍ରିତ କରିବାକୁ ହେଲେ ସେଇଭଳିଆ ସ୍କ୍ରିପ୍ଟଟାକୁ କରିବାକୁ ପଡ଼ିବ ଆଉ ଡାଇଲଗ୍ ୱାଇଜ୍ ସେ ଅନୁସାରେ କରିବାକୁ ପଡ଼ିବ। ଆପଣ ଯେତେବେଳେ ଦେଖିବେ ସୌଦାଗରରେ ରାଜକୁମାର ଆଉ ଦିଲ୍ଲୀପ କୁମାର ପୁରୁଣା ଯୋଡ଼ି, ପୁରୁଣା ଯୋଡ଼ିକୁ ସୁଭାଷ ଘାଇ ତାକୁ ଯେଉଁ ଆଣିକି ଯେଉଁ ପ୍ରକାର କଲେ, ତାଙ୍କ ଡାଇଲଗ୍ ବୟାନବାଜି ଯଦି ଆପଣ ଶୁଣିଥିବେ, ତାହେଲେ ସେ ଲୋକ ସୁପର ଡୁପର କେମିତି ହିଟ୍ ହେଲା? ସେଥିରେ ଅନିଲ କାପୁର ରହିଲେ ମଧ୍ୟ ବି ସେ କିନ୍ତୁ ଲୋକ ଚାହିଁଲେ ରାଜ କପୁରକୁ ଦେଖିବ, ଦିଲ୍ଲୀପ କୁମାର ଦେଖିବୁ। ଆଉ ପରସ୍ପରଙ୍କର ଡାଇଲଗର ଯେଉଁ ବାର୍ତ୍ତାଳାପ ସମସ୍ତଙ୍କୁ ସେଇଟା ବିମୁଗ୍ଧ କରିଥିଲା। ଏଇଥିପାଇଁ ଯେ ଗୋଟେ ଦୁଇଟା ଷ୍ଟାର ଯେତେବେଳେ ଲଢ଼େଇ ହେଉଛି, ସେତିକି ବେଳେ ସେଇଭଳିଆ ଡାଇଲଗ ହେବା ଦରକାର, ସେଇଭଳିଆ କାହାଣୀ ହେବା ଦରକାର।